କଂଗ୍ରେସ ସାଂସଦ ଶଶି ଥରୁର୍ ଏବଂ କଂଗ୍ରେସ ମଧ୍ୟରେ କିଛି ଦିନ ହେବ ବାକ୍ ଯୁଦ୍ଧ ଚାଲିଛି। କାରଣ ଆପଣ ଜାଣିଥିବେ, ଶଶି ଥରୁର୍ କେତେବେଳେ ସରକାରଙ୍କୁ ପ୍ରଶଂସା କରୁଛନ୍ତି, କେତେବେଳେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି ଏବଂ ତାପରେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି। କଂଗ୍ରେସ କହୁଛି ଶଶି ଥରୁର୍ ଲକ୍ଷ୍ମଣ ରେଖା ପାର ହେଉଛନ୍ତି, ସିଏ ଯେଉଁ ବୟାନ ଦେଉଛନ୍ତି ତାଙ୍କର ନିଜର ବୟାନ। ଏପରି ଭାବରେ ତାଙ୍କ ମଧ୍ୟରେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଛି। କିନ୍ତୁ ଏଇ 2 ଦିନ ତଳେ, ଅର୍ଥାତ୍ ସୋମବାର ଦିନ, ଶଶି ଥରୁର୍ ଦ ହିନ୍ଦୁ ଖବରକାଗଜରେ ଏକ ଆଲେଖ୍ୟରେ ସେ ନରେନ୍ଦ୍ର ମୋଦିକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସା କଲା ପରେ କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ଆମେ ଆସିବା ସେ ଆଲେଖ୍ୟ ଉପରେ କ'ଣ କ'ଣ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଶଶି ଥରୁର୍ ବର୍ତ୍ତମାନ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା, ତାଙ୍କ ନିଜ ରାଜ୍ୟରେ କେରଳରେ ଯେଉଁ ସରକାର ଅଛି ସେ ସରକାରକୁ ସମର୍ଥନ କରିବା, ତାଙ୍କୁ ମଧ୍ୟ କେରଳର ସରକାରକୁ ମଧ୍ୟ ଗୋଟେ ଆର୍ଟିକିଲ ମାଧ୍ୟମରେ ପୁରା ପ୍ରଶଂସା କରିଛନ୍ତି, ଯାହାଫଳରେ ସେଠିକାର ନେତାମାନେ ମଧ୍ୟ ଶଶି ଥରୁରକୁ କଟାକ୍ଷ କରିଛନ୍ତି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ଆକ୍ସନ୍ ନେଇପାରୁନାହିଁ। ଯେ କାହିଁକି ନେଇପାରୁନାହିଁ ନା, କଂଗ୍ରେସ ଭଲ ରକମେ ଜାଣିଛି ଯେ ଶଶି ଥରୁରଙ୍କ ଆହୁରି 4 ବର୍ଷ ବାକି ଅଛି ସାଂସଦର। ଯଦି ତାଙ୍କୁ କଂଗ୍ରେସ ଦଳରୁ ବିଦା କରାଯାଏ, ତାପରେ ସେ ସ୍ୱାଧୀନ ଭାବରେ କଂଗ୍ରେସକୁ ପୁରା ଫୁଲ୍ ଟାର୍ଗେଟ୍ କରିବେ। ଏମିତି ଯାହା କହୁଛନ୍ତି କୁହନ୍ତୁ, ଗୋଟେ ଅନୁଶାସନରେ ଅଛନ୍ତି, କିନ୍ତୁ ସେତେବେଳେ ଯେତେବେଳେ ଦଳରୁ ବିଦା ହେବେ, ସେତେବେଳେ ସେ ଖୁଲମ ଖୋଲା ପୁରା କଂଗ୍ରେସକୁ ଟାର୍ଗେଟ୍ କରିବେ। ସେଥିପାଇଁ କଂଗ୍ରେସ ବର୍ତ୍ତମାନ କିଛି ଆକ୍ସନ୍ ନେଇପାରୁନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଶଶି ଥରୁର୍ କ'ଣ ପାଇଁ କଂଗ୍ରେସରୁ କୋଣଠେସା ହେଉଛନ୍ତି? ତାର ମୁଖ୍ୟ କାରଣ ହେଉଛି କେସି ବେଣୁଗୋପାଳ। କେସି ବେଣୁଗୋପାଳ ସେ କେରଳର ଏବଂ କେସି ବେଣୁଗୋପାଳ ରାହୁଲ ଗାନ୍ଧୀଙ୍କର ପ୍ରିୟ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ପ୍ରିୟ। ଏବଂ ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ, ଆମେ କହିବୁ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ ଶଶି ଥରୁର୍ ଉପରେ ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଶଶି ଥରୁରଙ୍କ ଉପରେ ପ୍ରତିକ୍ରିୟା ରଖୁଛନ୍ତି, ଖଡ଼ଗେଙ୍କ ପାଖରେ କେସି ବେଣୁଗୋପାଳ ବସୁଛନ୍ତି। ତେଣୁ ଏହା କଂଗ୍ରେସର ସବୁ ନେତା ଜାଣିଛନ୍ତି ଯେ କେସି ବେଣୁଗୋପାଳ ଏବଂ ଶଶି ଥରୁର୍ ମଧ୍ୟ ସମ୍ପର୍କ କ'ଣ। ଏବଂ ଆଉ ଗୋଟେ କଥା ହେଉଛି ଯେ ଶଶି ଥରୁରଙ୍କର କଂଗ୍ରେସର ଆବଶ୍ୟକତା ଅଛି କି ନାହିଁ ନା, ଯେଉଁ ଉପନିର୍ବାଚନ ହୋଇଥିଲା କେରଳରେ ନିଲାମ୍ବୁରରେ, ସେ ନିଲାମ୍ବୁର ନିର୍ବାଚନ କ୍ଷେତ୍ରରେ ଉପନିର୍ବାଚନରେ କଂଗ୍ରେସ ଜିତିଥିଲା ଏବଂ ସିପିଏମ୍ ପାର୍ଟିରୁ ସେଟାକୁ ଛଡ଼େଇ ଆଣିଥିଲା। ଯେଉଁ ସିପିଏମ୍ ବର୍ତ୍ତମାନ ସରକାର ଅଛନ୍ତି, ତାଠୁ ସେ ସିଟ୍ ଛଡ଼େଇ ଆଣିଥିଲା ଏବଂ ଶଶି ଥରୁର୍ ସେଠି ଗୋଟିଏ ଦିନ ବି ନିର୍ବାଚନ ପ୍ରଚାର କରିନାହାନ୍ତି। ଏକଥା ଶଶି ଥରୁର୍ ମୋତେ ପୂର୍ବରୁ କହିଥିଲେ ଯେ ମୋତେ ଖୋଜା ଯାଇନାହିଁ, ଯେଉଁଠି ମୋତେ ଖୋଜା ହୁଏ ନାହିଁ ମୁଁ ସେଠିକି ଯାଏ ନାହିଁ। ତେଣୁ କଂଗ୍ରେସ ନେତା କହୁଛନ୍ତି ସେ ଶଶି ଥରୁର୍ ଦେଶ ବିଦେଶରେ ତାଙ୍କର ବାହା ବାହା ହେଉଥାଉ, କିନ୍ତୁ ଏଠିରେ ତାଙ୍କର କେରଳରେ ତାଙ୍କର କିଛି ଭୂମିକା ଆଉ ରହିବ ନାହିଁ। ଏଥର ଲୋକସଭା ନିର୍ବାଚନରେ ମଧ୍ୟ ଶଶି ଥରୁର୍ ବହୁତ କଣ୍ଟେଷ୍ଟରେ ଜିତିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଥିଲେ, ମାତ୍ର 17,000 ଭୋଟରେ ଶଶି ଥରୁର୍ ଜିତିଛନ୍ତି। ଏକଥା କଂଗ୍ରେସ ତାର ପକ୍ଷ ରଖୁଛି। କିନ୍ତୁ ଆସିବା ଶଶି ଥରୁର୍ ଦ ହିନ୍ଦୁରେ କ'ଣ ସେ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ଉପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଶଶି ଥରୁର୍ ସେଠି ଉଲ୍ଲେଖ କରିଛନ୍ତି ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ପ୍ରକାର ଉତ୍ସାହ ସହିତ କାମ କରୁଛନ୍ତି, ତାଙ୍କୁ ଆହୁରି ସମର୍ଥନ ଦରକାର। ଏବଂ ଶଶି ଥରୁର୍ ସେ ଆଲେଖ୍ୟରେ ଲେଖିଥିଲେ ଯେ ମୋଦିଙ୍କର ଉତ୍ସାହ, ଗତିଶୀଳତା ଓ ଯୋଡ଼ି ହେବାର ଇଚ୍ଛା ବୈଶ୍ୱିକ ମଞ୍ଚରେ ଭାରତର ପ୍ରମୁଖ ସମ୍ପତ୍ତି ହେଉଛି, ତାଙ୍କୁ ଅଧିକା ସମର୍ଥନ ମିଳିବା ଆବଶ୍ୟକ। ଏକଥା ଶଶି ଥରୁର୍ ଲେଖିଥିଲେ। ଏବଂ ଏହା ଉପରେ ପ୍ରତିକ୍ରିୟା ଆଜି ମଲ୍ଲିକାର୍ଜୁନ ଖଡ଼ଗେକୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ, ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଯେ ସେ ଇଂରାଜୀ ପଢ଼ିପାରନ୍ତି ନାହିଁ। ମାନେ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ଯେ ମୁଁ ଇଂରାଜୀ ପଢ଼ିପାରେ ନାହିଁ, କିନ୍ତୁ ଶଶି ଥରୁରଙ୍କ ଇଂରାଜୀ ଦକ୍ଷତା ବହୁତ ଭଲ, ସେଥିଲାଗି ତାଙ୍କୁ ଦଳର କାର୍ଯ୍ୟକାରିଣୀ ସଦସ୍ୟ ବନାଯାଇଛି। ଅପରେସନ ସିନ୍ଦୁର ସମୟରେ ପୁରା ବିପକ୍ଷ ମିଶି ସେନା ସହିତ ଥିବା ସେ କହିଥିଲେ। ଆମ ଲାଗି ଦେଶ ଆଗ, କିନ୍ତୁ କିଛି ଲୋକ ମୋଦି ଫାଷ୍ଟ ଓ ଦେଶ ଦ୍ୱିତୀୟ ବୋଲି କହିଛନ୍ତି। ସେଥିରେ ଆମେ କ'ଣ କରିପାରିବା? ଆମେ ଦେଶରେ ଏକତା ଚାହୁଁ, ଦେଶ ପାଇଁ ଲଢ଼େଇ ଜାରି ରଖିବୁ। ଏକଥା ମଲ୍ଲିକାର୍ଜୁନ ଖଡ଼ଗେ କହିଲା ପରେ କିଛି ସମୟ ପରେ ଶଶି ଥରୁର୍ ଏକ୍ସରେ ସିଏ ଲେଖିଛନ୍ତି, ଏକ ପୋଷ୍ଟ ଲେଖି କରିଥିଲେ। ସେଥିରେ ଲେଖିଥିଲେ ଯେ ଉଡ଼ିବାକୁ ଅନୁମତି ମାଗ ନାହିଁ, ଡେଣା ତୁମ ନିଜର, ଆକାଶ ଉପରେ କାହାର ଅଧିକାର ନାହିଁ। ଏକଥା ଶଶି ଥରୁର୍ ସଙ୍ଗେ ସଙ୍ଗେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆପଣ ଏଠି ଭାବିପାରୁଥିବେ ଯେ ଶଶି ଥରୁର୍ ଏବଂ କଂଗ୍ରେସର ସମ୍ପର୍କ କିଭଳି ଭାବରେ ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି।
ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଶଶି ଥରୁର୍ ଉପରେ ପ୍ରତିକ୍ରିୟା ରଖିଲେଣି ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇକି, ତାହେଲେ ଆପଣ ବୁଝିପାରୁଥିବେ ଆଗକୁ କ'ଣ ସବୁ ସିଚୁଏସନ୍ ଆସିବ। ଏବଂ କଂଗ୍ରେସ ମଧ୍ୟ ଅପେକ୍ଷା କରିଛି ଯେ ସରକାର ଯେତେବେଳେ, କଂଗ୍ରେସ ଭାବୁଛି ସରକାର ନିଶ୍ଚିତ ଶଶି ଥରୁରକୁ ବୈଦେଶିକ ନୀତି ଉପରେ ବା ବୈଦେଶିକ ମାମଲାରେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେବ, ତାପରେ କଂଗ୍ରେସ ତାର ଚିତ୍ର ସ୍ପଷ୍ଟ କରିବ। ଏବଂ ସୁପ୍ରିୟା ଶ୍ରୀନେତ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସିଏ କହିଛନ୍ତି ଯେ ଏହା ଥରୁରଙ୍କ ବିଚାର ହୋଇପାରେ, ଦଳର ନୁହେଁ, କାରଣ ଦଳ ସବୁବେଳେ ନିଜର ବିଚାର ସାକ୍ଷ୍ୟ ଓ ପ୍ରମାଣ ସହିତ ଉପସ୍ଥାପନ କରିଥାଏ। ଏକଥା ସୁପ୍ରିୟା ଶ୍ରୀନେତ କହିଛନ୍ତି। ତେଣୁ ଆଗକୁ ଜଣାପଡ଼ିବ କଂଗ୍ରେସ ଏବଂ ଶଶି ଥରୁରଙ୍କ ସମ୍ପର୍କ ରହୁଛି ନା ଭାଙ୍ଗୁଛି। ଯଦି ଭାଙ୍ଗୁଛି, ତାହେଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି? ଏବଂ ଯଦି ଭାଙ୍ଗୁନାହିଁ, କଂଗ୍ରେସ ସହିତ ରହୁଛନ୍ତି, କଂଗ୍ରେସର ଅନୁଶାସନ ସହିତ କାମ କରିବେ। କେରଳରେ ଯେଉଁ ଆଗାମୀ ନିର୍ବାଚନ ହେବ ଆସନ୍ତା 2026ରେ, ତାହେଲେ ଶଶି ଥରୁରଙ୍କର ଭୂମିକା ସେଠି କ'ଣ ରହିବ, କଂଗ୍ରେସ ମଧ୍ୟ ଆଗକୁ ସ୍ପଷ୍ଟ କରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।